ଫାଇନାଲି ପୁରା ଅଲ୍ ସେଟ୍, ପୁରା ରେଡି ଟୁ ଗୋ ନା। ଆଜି ନାଥୁଲା ଯାହା ହବ। ଆଉ ଏଇଟା ଗୋଟେ ଲୋକ, ୟାର ସବୁବେଳେ ଡେରି। ଏଇଟା ଯୋଗୁଁ ଆମେ ସବୁବେଳେ ସୁଧା ଶୁଣୁଛୁ। ଶଳା ଏଇନା ଖାଇବ କହୁଛି, ହେଲା ତାର ସବୁ ଡେରି।
ଆମେ କେତେ ପ୍ରମ୍ପ୍ଟ ପିଲା।
ଆଉ କେତେ ସକାଳୁ, ମୁଁ ସକାଳୁ 5ଟାରୁ ଗାଧି ସାରିଲିଣି, 4ଟାରୁ ଗାଧି ସାରିଲିଣି। ଏଇ ଗୋଟେ ଲୋକ ସବୁବେଳେ ଡେରି। ଆଉ ଇଏ ଆମ ବା ଚୁଟି କଟା ସେଟ୍ କରା ହଉଛି, ଜଗା ଆଜି ପଟେଇବ ଯାହା କହିଲେ ବୋଧେ। ଆଉ ତମେ ତ ନିଶ ଓ ପୁରା ରେଡି। ଶୀତ ମାସୁ ଆମର ରେସ୍ପନ୍ସିବିଲିଟିଟା ଶୀତ ଭଳିଆ ନା ସଲାଇ। ମୋ ରୁମାଲ ଦେ, ମତେ ଦେ।
ମୋର ଗୋଟେ ରୁମାଲ ରହିଲା, ତିନିଟା ରୁମାଲ ଆଣିଥିଲି।
ରୁମାଲ ସବୁ ଛାଡ଼ିନା ପଳେଇ ଆଉଛି। ତୋର ତ ଧର ପିନ୍ଧିଦେବି, ଆଉ କଣଟା ଅଛି। ଫାଇନାଲି ବାହାରି ଗଲୁ ଆମେ ନାଥୁଲାକୁ।
So guys, move on.
ହଉ, ଚାଲ ଚାଲ ଚାଲ।
ତାକୁ କହ ଜଲ୍ଦି ଆସିବ, ନହେଲେ ପୁଣି
ସାଇଡ୍ ସାଇଡ୍ ଟିକେ ଦେଇଦେଲ ସଂଗ୍ରାମ ପରିଡ଼ା। ଆମର ଦଲାଲ କେମିତି ତମେ ଟେନସନ ହଉଛ? ପରସେଣ୍ଟେଜ କଟିଯିବ ବୋଲି।
ପରସେଣ୍ଟେଜ ତମେ ଦଉନା ଆଉ ଟେନସନ ହବନି।
ପ୍ରବୀଣ ପୁରା ହିଟ୍ ଆଜି। ଆକାଶ ବ୍ରୋ ଫ୍ରଣ୍ଟ ମେ, ଫ୍ରଣ୍ଟ ଲାଇନ୍ ବଣ୍ଟି। ଲୋକେସନ ଦେଖ, ଜାଗାଟା ଦେଖ, ତାପରେ ଯାହା କହିବା କଥା କହିବି। କେମିତି ଲାଗୁଛି ଜାଗାଟା? ଶଳା ପାହାଡ଼ ପାହାଡ଼ ଚାରିଆଡ଼େ ଖାଲି। ଜାଗାଟା ଦେଖୁଛ ନାଇଁ? ହଁ ବା, ହେଟା କାଦୁଅ କାଦୁଅ ଅଛି। ଆଡଜଷ୍ଟ କରିନା ବସା ହଉଛି।
ସିନେରୀଟା ବଢିଆ ହେଇନି।
ଭିଉଟା ନଙ୍ଘା ହେଇଛି, ମନ ପାଇଲା ତ।
ଫଟୋ ଦିଟା ଖଣ୍ଡେ ଦେଇଦବୁ।
ଉଠେଇବା ଫଟୋ, ହେଇଟା ଗୋଟେ ପଚାରିବାର କଥା।
ମାନେ ପାହାଡର ଆମର ନୁହଁ।
ପାହାଡ଼ର ଭିଡ଼ିଓ ଅଛି, ଏଟା ଫଟୋ କଣ ଦରକାର?
ଏଇଟା ମାନେ କେଡ଼େ
କଣ ହେଇଛି menu?
Bread omelette, Maggi, momo.
ଆଉ Bread omelette, bread omelette ଖାଇବା ତ ଖାଇଦେବା।
Bread omelette ଖାଇଦେ।
ତାପରେ ଏଇଠୁ ପୁଣି ସଫର ଷ୍ଟାର୍ଟ ହେଇଯିବ ଆମର। ଡାଇରେକ୍ଟ ନାଥୁଲାରେ, ନାଥୁଲା ପାଖରେ ଷ୍ଟପ୍ ଯାଇନା। ହେରେ ଜାଗା, ଏଇଟା ହଉଛି ଜାଗା। ସବୁ ପୁରା ଆମର ପୋଜ ଦେଇନା ଫଟୋ ଉଠେଇଲେଣି। ଆମେ ପଛରେ ରହିଯାଇଛୁ। ଆଉ
ହଁ, କଣ କହିଲୁ ନବାଜି?
ଫାଇନାଲ ଆମେ ନାଥୁଲାରେ ପହଞ୍ଚିଗଲୁ। ଆଉ ଭାଇ, ନାଥୁଲାର ଭ୍ୟୁ ଦେଖିଲ ଭାଇ, ମାଇଣ୍ଡ ବ୍ଲୋଇଂ ଭ୍ୟୁ।
ବାବା ହରଭଜନ ସିଂ ମନ୍ଦିର ଏଇଟା ଆମର।
ତାଙ୍କର ଏପଟେ ହରଭଜନ ସିଂ ବାବା ଜଣେ ଅଛନ୍ତି, ତାଙ୍କ ପ୍ରଖ୍ୟାତ ଠାକୁର। ଯେମିତି ଆମର
ବାବା ନୁହଁ, ଆକ୍ଚୁଆଲି ଆର୍ମିର।
ଆର୍ମିଙ୍କର ନା, ଯୋଉ କହନ୍ତି, ଯୋଉ ସନ୍ଦେଶ ଦିଅନ୍ତି ତ, ଯୋଉ ଗୋଟେ ଆମର ତ ଜାଣିଥିବେ, ମାନେ ଜାଣିଥିବେ ତ, ଷ୍ଟୋରିଟା ଜାଣିନାହାନ୍ତି? ଯୋଉ ଆମର ଏପଟେ ଯୋଉ ଆଟାକ୍ ହବାର ଥିଲା ଯୋଉ ଏପଟେ ବର୍ଡରରେ, ଜଣେ ଆର୍ମିର ଜଣେ ଯୋଉ ହରଭଜନ ବୋଲି ଜଣେ ନା, ସେ ସନ୍ଦେଶ ଆସିନା ଦେଇଥିଲେ, ତାଙ୍କୁ ଆଡ଼େ ପୂଜା କରୁଛନ୍ତି, ବୁଝିଲେ ନାହିଁ? ସେଇ ଯୋଉ ତାଙ୍କର ଏଇଟା ମାନେ ପ୍ରଖ୍ୟାତ ଗୋଟେ ରଖିଛନ୍ତି। ଆଉ ମାନେ ଯାହା ବିପଦ ଆପଦ ହବ, ସିଏ ସାହାଯ୍ୟ କରନ୍ତି ସବୁବେଳେ। ସେଇଥିପାଇଁ ତାଙ୍କୁ ପ୍ରଖ୍ୟାତ ମାନେ ପୂଜା ଟାଇପ୍ର କରନ୍ତି। ଆଉ ଜାଗା ଭ୍ୟୁ ଭାଇ, ମାଇଣ୍ଡ ବ୍ଲୋଇଂ ଭ୍ୟୁ। ଦେଖ ଚାରିଆଡ଼େ ଦେଖ କଣ ଭ୍ୟୁ ଲାଗୁଛି। ଦେଖ, ସେପଟେ ଆମର ଶିବ ଠାକୁର ଅଛନ୍ତି। ସେପଟେ ଦେଖିଲେନି, ଆମର ଶିବ ଠାକୁର ଅଛନ୍ତି। ଝରଣା ଫରଣା ନେଚରରେ ପରିପୂର୍ଣ୍ଣ ପୁରା ଜାଗା। ମାନେ ଏ ଜାଗାକୁ ଥରେ ଆସିବ ଯଦି ଯିବା ପାଇଁ ଇଚ୍ଛା ହଉନି, ଏଭଳିଆ ଜାଗା, ମସ୍ତ ଭ୍ୟୁ। ଚାରିଆଡ଼େ କୁହୁଡ଼ି ଫୁହୁଡ଼ି ହେଇ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଚାଲ ଦେଖି ଯିବା ଭିତରେ କ'ଣ କ'ଣ ଅଛି, ଠାକୁର ମାନେ କ'ଣ କ'ଣ ମାନୁଛନ୍ତି, ଯାହା ଯାହା ତାଙ୍କ କଲଚର ହିଁ ଦେଖିଯିବା କେମିତି କ'ଣ ତାଙ୍କ କଲଚର। ପିଲା ତ ଆମର ସବୁ ଗଲେଣି, ଆମକୁ ଛାଡ଼ିକି ଗଲେଣି ଭାରି ଆକୁ। ଆମେ ଜଗାକୁ ପଛେ ପଛେ ଯାଉଛୁ, ତାଙ୍କ କଲଚର ଦେଖିଯିବା। ଚାଲ ଯିବା। ରିଲ୍ ଫିଲ୍ ଟିକେ କରିବାକୁ ପଡ଼ିବ, ସର୍ଟ ଭିଡ଼ିଓ ଟିକେ କରିବାକୁ ପଡ଼ିବ। ଭ୍ୟୁ ଦେଖୁଛନ୍ତି ନାଇଁ କୋଉଭଳିଆ? ହଁ, ଚାଲ, ସୁଜ ତଳ ବେଶଟା ତ ହବ। ଏଇ ଜାଗା ମସ୍ତ। ଇଏ ଦେଖ, ତାଙ୍କର ଯୋଉ ହରଭଜନ ବାବା କୁହନ୍ତି, ଇଏ ତାଙ୍କ ଷ୍ଟାଚ୍ୟୁ। ଭାଇ, ଜାଗା ମୁଣ୍ଡ ଖରାପ ଜାଗା। ଭିଉ ଯେମିତି ସବୁ ସେମିତି। ଦେଖ, ଛୋଟ ପିଲା ଦେଖ, ସବୁ ଏନ୍ଜୟ କରନ୍ତି। ମସ୍ତ ଲାଗୁଛି ଏରିଆଟା। ଆମ ଗ୍ୟାଙ୍ଗ ସେପଟେ ସବୁ ରେଡି। Hotel and cafe. ଭାଇ, ଭିଉ ଦେଖୁଛ ନାହିଁ ଭାଇ, କ'ଣ କହିବି, ଭିଉ ହିଁ ପେଟ ପୁରେଇ ଦଉଛି। ହଁ, ଭିଉ ହିଁ ଅସଲି ଜାନ୍ନତ ହେଇ ଭାଇ, କ'ଣ ଭିଉ। କୋଉଟା ଇରେ?
କେମିତି ଲାଗୁଛି ଜାଗାଟା ଦେଖ ଫାଷ୍ଟ। ପଟେ ଫାଷ୍ଟ ମନ୍ଦିରଟା ଦେଖିକି ଆସିବା, ତାପରେ ଫଟୋ ଉଠେଇବା। ଇଏ ତାଙ୍କର ହରଭଜନ ଯୋଉ ବାବା।
ଉଠା ଟିକେ, ମୋର ଟିକେ ଉଠା ଏଠି।
ହଁ। କରନ୍ତି ଯୋଉ କହନ୍ତି ଯୋଉ କ'ଣ ଏଟା ଯେ ବର୍ଡର ଜଗନ୍ତି ନା ବାବା ହରଭଜନ ସିଂ, ତାଙ୍କର କହାବତ କ'ଣ ଅଛି ମାନେ?
ଏଟା କହନ୍ତି ସିଏ ଆମର ଏଇ ବର୍ଡରକୁ ଜଗୁଛନ୍ତି।
ଜଗୁଛନ୍ତି, ମାନେ ସେ
ବର୍ଡର ସିକ୍ୟୁରିଟି। ଆଉ ତାଙ୍କର ପୁରା ଯେମିତି ଜଣେ ଗୋଟେ ଆର୍ମି ଅଫିସର ଯେମିତି ଆମେ ଦେଖା ସାକ୍ଷାତ କରାଯାଏ, ପୁରା ସେମିତି କରାଯାଏ।
ତାଙ୍କର ବି ସେମିତି କରାହଉଛି।
8:30 ସେ ଏଇଠି ଆସୁଛନ୍ତି, 11:30 12ଟା ଏଠି ସେ ରହୁଛନ୍ତି ଏଠିକି।
ରହୁଛନ୍ତି।
ତାଙ୍କର ସବୁ ଚାହା ପିଇବା ସବୁ ଯେମିତି ଗୋଟେ ଆର୍ମି ଅଫିସର ରହିବା କଥା, ପୁରା ସେମିତି ତାଙ୍କୁ ରଖାହେଉଛି।
ଏଇ ସେ ବାବା।
ଆଉ ଏଠି ଆପଣ ଯଦି ଏଠାକାର ଯେଉଁ ପାଣି ନେଇକିନା ଆପଣ ଯଦି 21 ଦିନ ପାଇଁ ପିଇବେ, ଆପଣଙ୍କ ଦେହରୁ କୌଣସି ଡିଜିଜ୍ ଯାହା ବି ଥିବ ସେ ପୁରା କ୍ୟୁର ହେଇଯିବ।
ହଁ। ଆଉ ସବୁ
ଆଉ ସେ ନନଭେଜ କିଛି ଖାଇବେ ନାହିଁ।
ଆଉ ଗୋଟେ କଥା ମାନୁଛି, ବାବାଜୀଙ୍କ ପାଖରେ ଡାଏରୀ ଗୋଟେ ଅଛି, ଡାଏରୀ ଯାହା ୱିଶ ତମେ ଲେଖିବ ଯୋଉ ଫୁଲଫିଲ୍ ହୁଏ, ମାନେ କହନ୍ତି, ମାନେ କହାବତ ଗୋଟେ ଅଛି, ମାନେ ଏ ଜାଗାର ଗୋଟେ ଖାସିୟତ ଅଛି।
ହଁ, କୁହାଯାଏ ଯେ ଫୁଲଫିଲ୍ ହେଇଯାଏ।
ତାଙ୍କ ପାଣି ଗୋଟେ, ତାଙ୍କ ପାଣି ଯଦି ତମେ 21 ଦିନ ପିଇବ ରେଗୁଲାରି, ତମ ଦେହ ଡିଜିଜ୍ କମିଯାଏ।
ଠିକ୍ ଅଛି। ୱିଦାଉଟ୍ କୌଣସି ନନଭେଜ ଡ୍ରିଙ୍କସ୍ ପିଇବନି।
ନନଭେଜ, କୌଣସି ନନଭେଜ ନ ଖାଇକି ଯଦି 21 ଡେଜ୍ ତମେ ତାଙ୍କ ପାଣି ପିଇବ, ଡିଜିଜ୍ କମିଯାଏ।
ହଁ,
ଆଉ ତାଙ୍କ ଡାଏରୀରେ ଯାହା ୱିଶ ଲେଖିବ ତା ଫୁଲଫିଲ୍ ହୋଇଥାଏ।
ଏଇ ଗିଫ୍ଟ ହାଉସ୍ ଅଛି, ଗିଫ୍ଟ ହାଉସ୍ରେ ଆପଣ ୱିସ୍ ଡାଏରୀ ଆଣିବ, ଲେଖିବ, ଦେଇ ସବମିଟ୍।
ଗିଫ୍ଟ ହାଉସ୍ର ଅଛି, ଗିଫ୍ଟ ହାଉସ୍ ଆଣିବାକୁ ପଡ଼ିବ, ଏଇଟା ସବମିଟ୍ କରିବାକୁ ପଡ଼ିବ। ଏଇଟା ବାବାଜୀଙ୍କର ଅଫିସ୍ ଆଉ ତାଙ୍କର ଏଇଟା ଲିଭିଂ ରୁମ୍। ବାସ୍ ଆମେ ଯିବା ଏବେ ଗିଫ୍ଟ ହାଉସ୍କୁ ଯିବା। ଗିଫ୍ଟ ହାଉସ୍ ଗଲେ କିଛି ଗିଫ୍ଟ ହାଉସ୍ ଆଣି ୱିଶ ଫୁଲଫିଲ୍ କରିବା।
ଗିଫ୍ଟ ହାଉସ୍କୁ ଚାଲ। ଏଇଟା ହେଲା ଆମର ଦେଖେ
ଇଏ ଆମ ବାବାଜୀ।
ବାବା ଦେଖେ।
चलो हम चलते हैं गिफ्ट हाउस में। ସେଠୁ ଆଣିକି ଭିଡ଼ିଓ ବଗେରା ଗିଫ୍ଟ ସପ୍ରୁ ଯୋଉ ଆମ ଡାଏରୀ ଯୋଉ କୁହନ୍ତି, ଡାଏରୀ ଫାଇରି ଆଣିକି ଏଇଟା ୱିଶ ଲେଖିକି ଦବା। ଆଉ ଦେଖ ଆର୍ମିଙ୍କ ଗାଡ଼ି ଆଉ ଭ୍ୟୁ କେମିତି ଦେଖାଯାଉଛି ଦେଖ ଭାଇ, ଇଏ होता है असली जन्नत। କେମିତି ଲାଗୁଛି ଭାଇ କହିବେ, କେମିତି ଲାଗୁଛି ଭାଇ କହିବେ। ଯାହା ମାନେ କ'ଣ କହିଲେ, ଯାହା ବିଶ୍ୱାସ ଅଛି ଲୋକମାନଙ୍କର, ମାନେ ଯାହା କହୁଛନ୍ତି ଏଇଠି।
କ୍ୟାସ୍ ରଖୁଛୁ?
କ୍ୟାସ୍ ନାହିଁ, ଅଛି ବୋଧେ। ଗିଫ୍ଟ ସପ୍ ଯିବା, ଗିଫ୍ଟରେ ଲେଖିକି, କାରଣ ଯଦି ଏତେ ଲୋକ କହୁଛନ୍ତି ଯେ ବାବାଙ୍କ ପାଖରେ ଏମିତି ଗିଫ୍ଟ ଡାଏରୀରେ ଲେଖିଲେ ସବୁ ଫୁଲଫିଲ୍ ହୁଏ, ଫୁଲଫିଲ୍ ହେଇଥାଏ, ଆମେ ଥରେ ଟ୍ରାଏ କରିଦେବାରେ କ'ଣଟା ଅସୁବିଧା ଅଛି। ହଉ, ଏଇଟା ତାଙ୍କର ଗିଫ୍ଟ ରୁମ୍।
ବିଲିଂ ପ୍ରୋସେସ୍ ଅଛି।
यहाँ पर गिफ्ट मिलता है। कैमरा लो है।
ବାବା ତ
ଡାଏରୀ ଯୋଉ ବାବାଜୀଙ୍କ ପାଖରେ ଯୋଉ ୱିଶ ଲେଖାଯାଏ ଯୋଉ ଡାଏରୀ, ସେଇ ଡାଏରୀଟା ହେଉଛି ଏଇଟା, ସେଇ ଡାଏରୀଟା ହେଉଛି ଏଇଟା। ଆଉ ଗୋଟେ ପ୍ରସାଦ ମିଳିଛି, ଆଉ ଗୋଟେ ପାଣି ଗୋଟେ ମିଳୁଛି ବାବାଜୀଙ୍କର।
ଏଇ ପାଣି, ଏଇଟା ପାଣି, ଏଇଟା ହେଲା ଆପଣଙ୍କର ସେ ଡାଏରୀ।
ଏଇଟା ହେଉଛି ସେ ପାଣି,
ଆଉ ଏଇଟା
ଏଇଟା ଡାଏରୀ ଯୋଉ ୱିଶ ଲେଖିନା ଦିଅନ୍ତି, ଏଇଟା ସେଇ ଡାଏରୀ। ଆଉ ଏଇଟା ପ୍ରସାଦ। ବର୍ତ୍ତମାନ ଯିବା ବାବାଜୀ ପାଖକୁ, ୱିଶ ଲେଖିକି ଦବା। ମାନେ ସମସ୍ତେ ବିଲିଭ୍ କରନ୍ତି ନା, ବିଲିଭରେ ହିଁ ଭଗବାନ ଅଛନ୍ତି, ଜାଣିଛ ନାଇଁ? ଗୋଟେ କଥା ଅଛି ଜାଣିଥିବେ ତ, ଯୋଉଟା ବିଶ୍ୱାସ ସେଇଟା ଠାକୁର। ସେଇ ଯୋଉ ଜଗା ଆସେ। ଫାଇନାଲି ଆମର ପୂଜା ମାନେ କ'ଣ କଲେ, ଯୋଉ ଯାହା ୱିଶ ଥିଲା ଡାଏରୀରେ ଲେଖିକରି ସବମିଟ୍ କରିଦେଲୁ, ବାବାଜୀଙ୍କ ପାଖରେ ଦେଇଦେଲୁ, ବାବାଜୀକୁ ଦେଇଦେଲୁ। ଏଇନା ଆସିଛୁ ଟିକେ ଭ୍ୟୁ କରିବା ପାଇଁ। ମାନେ ଜାଗାଟା ଏଭଳିଆ ହେଇଛି, ଯଦି ତମେ ଗୋଟେ ଭିଡ଼ିଓ ଫିଡ଼ିଓ ନ କରିବ ଭାଇ, ଲାଭ ନାହିଁ କିଛି ଏ ଜାଗାରେ ଆସିବା ପାଇଁ, ବୁଝିଲେ ନାଇଁ? ମସ୍ତ ଏରିଆ ହେଇଛି ଭାଇ, କି ଜାଗା, ମାଇଣ୍ଡ ବ୍ଲୋଇଂ ଜାଗା। ये बाबा जी, बाबा हरभजन सिंह, ये हमारा है, ये हमारा बाबा हरभजन सिंह। जिसको पढ़ना है, ଯିଏ ପଢ଼ିବାର ଅଛି ପଜ୍ କରି ଭିଡ଼ିଓ ପଢ଼ି ନେବେ। ଆଉ ଭ୍ୟୁ ଦେଖ ଭାଇ, ये होता है जन्नत, ये होता है असली जन्नत। କେମିତି ଲାଗୁଛି ଭିଉଟା, କେମିତି ଲାଗୁଛି? ଏକ ନମ୍ବର ତ ରେଡ଼ି।
ବାବା ଯେଉଁ ଅଛନ୍ତି, ତାଙ୍କର ମାନେ ଏଠିକାର ଲୋକମାନେ ଯାହା ମାନନ୍ତି, ସେ ସକାଳ 7ଟା 8ଟାରେ ଆସନ୍ତି। ଆଉ ଯିଏ ଯାହା ଭୁଲ ଭାଲ କରିଥିବ, ସେ ଭୁଲ ଭାଲ ମାଗନ୍ତି। ମାନେ ଯିଏ ଧର କେଉଁ ଆର୍ମି ଅଫିସର କିଏ ଯଦି କ'ଣ ଭୁଲ ଭାଲ କରିଥିବେ, ତାଙ୍କୁ ଜଣେ ପ୍ରେ କରେଇକି ଭୁଲ ଭାଲ ମାଗିବେ। ତାପରେ ସେ 11ଟା ବେଳକୁ ତାଙ୍କ ଲିଭିଂ ରୁମ୍କୁ ଯିବେ। ମାନେ ଯାହା ଅଛି କୁହା, ମାନେ ତାଙ୍କର ଯାହା ମାନେ ଚାଲିଛି ଏଡ଼େ, ମାନେ ସବୁ ଅଛି ନା, ସବୁ ଜାଗାରେ ଗୋଟେ ଗୋଟେ ଜାଗା ଅଛି ନା। ମାନେ ଧର ଆମ ଏରିଆରେ ଯେମିତି ଯେଉଁ ଠାକୁରଙ୍କୁ ମାନୁଛନ୍ତି, ତାଙ୍କର ପୁଣି ଅଛି, ତାଙ୍କ ପ୍ରଥା ଅଛି, ତାଙ୍କ ରୁଲ୍ ରେଗୁଲେସନ୍ ଅଛି ତାଙ୍କର, ଏମିତି ଏଡ଼େ ବି ଅଛି। କିନ୍ତୁ ଜାଗା ଭାଇ ମନ କିଣିନେଲା। ଏଭଳିଆ ଜାଗା, ମସ୍ତ ମସ୍ତ ଜାଗା। ଏଭଳିଆ ଜାଗାରେ ଯଦି ଭିଡ଼ିଓ ଫିଡ଼ିଓ କରିବନି, ଲାଭ କ'ଣ? ଆଉ ଯଦି ବୁଲି ଆସୁନି ଏଭଳିଆ ଜାଗାକୁ, ଲାଭ କ'ଣ? ଥଣ୍ଡା ପ୍ରବଳ, ଦେଖିବା ତ ଚାରିଆଡ଼େ କୁହୁଡ଼ି। ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍ତି ନା, ଏରା ସବୁ ବରଫ, ବୁଝିଲେ ନାଇଁ? ଏ ସବୁ ବରଫ ଭାବିବେନି ଯେଟା ବରଫ ଯେଉଁ ଏଇଟା କ'ଣ କ'ଣ ପଡ଼ିଛି, ଏସବୁ ବରଫଟା। ଆମ ଡ୍ରାଇଭର ତ ରେଡ଼ି ହେଲାଣି ଯିବ।
ଗାହି କୁଆଡ଼େ ପଳେଇ ହିଁ ଗଲେ।
ଆମର ବିନ୍ଦ ଶୁଭମ କୁଆଡ଼େ ହଜି ଯାଇଛି, ତାକୁ ପାଉନୁ। ଡକ୍ଟର ସ୍ୱାମୀ କହୁଛନ୍ତି ଫଟୋ ଉଠିଲାଣି।
ମୋବାଇଲ କଣ୍ଟାକ୍ଟ
ଡିଏସ୍ଏଲ୍ଆର୍ କୋଉଠି ଅଛି?
ମୋବାଇଲ କଣ୍ଟାକ୍ଟ ନାହିଁ।
ଏଇଟା ଗୋଟେ ଜାଗାଟା ଦେଖିଦିଅ, well blessing, well of blessing. ଏଇ ଗୋଟେ ଜାଗାଟା ଆମେ ତିନି ଜଣ ଆସୁ, ଟିକେ ଫଟୋ ଫଟୋ ଉଠେଇବୁ। ଆଉ ଡ୍ରାଇଭର ତ ରଖେଇ ବସେଇ ଦଉନି। ହଁ ବା, ଜାଗାଟା ଭାଇ ଦେଖ, ଜାଗାଟା ଦେଖିନ ସତରେ କେମିତି କ'ଣ ଲାଗିଲା? ଏତେ ଜାଗା ବୁଲିଲେ କୋଉ ଜାଗାଟା ତୋତେ ଭଲ ଲାଗିଲା?
ସେଇ ଜାଗା is wonderful.
ଏଇଠି ହିଁ ଛାଡ଼ିକି ଯିବି।
You can't explain how cold is this area is.
ଏଇ ଜାଗାଟା ଭାଇ ଏଭଳିଆ ଜାଗା, ଏକ୍ସପ୍ଲେନ୍ କରି ହେଉନି। ଚାଲ ଯିବା ଉପରେ, ଟିକେ ଫଟୋ ସୁଟ୍ କରିବା, ତାପରେ ନିଜ ନିଜ ଜାଗାକୁ ଯିବା। ଆଉ ଫାଇନାଲି ଜାଗାଟା କ'ଣ ନାଁ କ'ଣ କିରେ?
ଚୁଙ୍ଗୁ ଲେକ୍।
ଫାଇନାଲି ଆମେ ଚୁଙ୍ଗୁ ଲେକ୍ରେ ପହଞ୍ଚିଗଲୁ।
ଲେକ୍ଟା ଅଛି।
ଲେକ୍ଟା ଦେଖ, ଏଇଟା ଏମିତି ଭିଉ ଦେଖୁଛୁ ନା କେମିତି?
ଦାଦା, ଏ ଜଲ୍ଦି ଯିବା, ସେ ଫଟୋ ପରେ ଉଠେଇବ, ଇଣ୍ଡିଭିଜୁଆଲ ପରେ ଉଠେଇବ।
ଚମରି ଗାଈ ଏଇଟା ସବୁ ଦେଖ, ଚମରି ଗାଈର ରାଇଡ୍ ନୁହନ୍ତି।
ଏଇଠି ଆସ, ଏଇଠୁ ସେ ମାରିବ ନା।
ଲାଗୁଛି ଜାଗାଟା ଜଗା?
ତାକୁ ଶିଖେଇ ଦେ।
କେମିତି କ'ଣ ଲାଗୁଛି? ତମ ଡିଷ୍ଟର୍ବରେ ତ ରହୁଛ।
ନାଇଁ, ମୁଁ ଦେଖୁଥିଲି ଟିକେ
କ'ଣ?
ଗାଈ।
ଗାଈ?
ଯୋଉ ଗାଈ ତମେ ନାଇଁ, ମୁଁ ଗାଈ ଦେଖୁଥିଲି, ଯୋଉ ଗାଈ।
ବଇବି ଗାଈ ଉପରେ?
ଆରେ ଫଟୋ ନାହିଁ, ତାଙ୍କୁ ଦେ, ଫଟୋ ପରେ ଉଠେଇବ ତ ଆସିବ। ଏପଟେ କିଛି ନାହିଁ ନା।
ଚିନ୍ତାରେ। ଲେକ୍ରେ ପହଞ୍ଚି ଯା ହେଲା, ଭିଉ ତ ଦେଖିପାରୁଛ କୋଉ ଭଳିଆ। କ'ଣ କୁହ?
ଥଣ୍ଡା ଭାଇ ଜୋରେ, ଆଉ କିଛି କହିହଉନି।
ଭିଉ କେମିତି ଲାଗୁଛି କୁହ? ମାନେ ଏଇଟା ଚିଙ୍ଗୁ ଲେକ୍ ମାନେ କ'ଣ ଦେଖାଯାଉଛି?
ଆଉ ଗୋଟେ ଭାଇ ସେଠି ଦେଖାଯାଉନି, କିନ୍ତୁ ଗୋଟେ ରୋପ we ଅଛି, ସେ ଲୋକ ଉପରେ ରୋପରେ ଯାଉଛନ୍ତି ପାହାଡ ଉପରକୁ।
ଉପରେ ନା?
ରୋପ we ଗୋଟେ ଅଛି, ପୁରା ପାହାଡ ଉପରକୁ ଯାଉଛନ୍ତି, ଭିଉ ବଢିଆ ଦେଖାଯିବ। ସେ ଦେଖାଯାଉନି, ସେଟା କ୍ୟାମେରାରେ ଦେଖାଯିବ କି ନଯିବ, କିନ୍ତୁ ଯାଉଛନ୍ତି ସେଠି।
ହଁ, ରୋପଟା ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି।
ଲୋକମାନେ ଉପରକୁ ଯାଉଛନ୍ତି।
ପୁରା ଉପରକୁ ଯାଉଛି ଦେଖେ।
ହଁ ବା, ଏଟା ଭିଡ଼ିଓ ଯୋଉ 100x ତୋର ଅଛି ତ, 100x photo ଉଠିବ ନା ଭିଡ଼ିଓ ହବ?
ଶ୍ରୀତମା, ଆସେ ଜଲ୍ଦି, କଣଟା କରୁଛୁ ତୁ?
ସେଇଟା ଦେଖ।
ତାଙ୍କୁ ଆଉ କିଏ ଉଠେଇବେ?
ସେଇଟା ଦେଖ, ରୋପ ଦେଖ, ଏଇଟା ଦେଖ, ରୋପ ଯୋଉଟା।
ଏଇ ମୋର ବୁଟ ଆଣିବା ଆଗ ହେଲା, ବୁଟ ମାଟିବ।
ହଁ ଭାଇ, ଆସୁଛି, ଆସୁଛି, ଆସୁଛି ଭାଇ।
ଆସୁଛି।
ହଁ, 10x ଆସୁଛି।
ଜଗା ମୋର।
ଏଇଟା ସବୁ ଦେଖାଯାଉଛି, ସବୁ ଦେଖାଯାଉଛି।
ଏଇ।
ଏଇଟା ଦେଖିପାରୁଥିବେ ଉପରେ ରୋପଟା ଯୋଉ କହୁଛନ୍ତି।
ଚାଲ ଚାଲ।
ସେଟା ଦେଖିପାରୁଥିବେ।
ଜଲ୍ଦି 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 ଜଲ୍ଦି।
ଏଠି ରୋପରେ ଯୋଉ ଯିବା ପାଇଁ।
ଏ ଆସ।
ଆଉ ଟିକେ ଫଟୋ ସୁଟ୍ ଆମ ଚାଲିବ, ଗ୍ରୁପ ଫଟୋ ଟିକେ ଉଠା ଉଠି କରିବୁ। ଫଟୋ ଫଟୋ ଉଠେଇନା ଗଲା ପରେ ଦେଖିବା। ଆଉ ନଜଦିକ ପାଖରୁ ଟିକେ ଭିଉଟା ଦେଖିଦିଅ କେମିତି ଲାଗୁଛି।
ଆରେ ସେଇଟା କିଛି ଜଣା ପଡ଼ିବନି।
ଭିଉଟା ଦେଖାଯାଉଛି କେମିତି ଦେଖ। ଚୁଙ୍ଗୁ ଲେକ୍ ଜାଗାଟା ନା, ଆସିଲେ ବୁଲାବୁଲି କରିବା। ଆଉ ଏପଟେ ୟାକ ଅଛି, ୟାକ ତ ଜାଣୁଥିବେ ଯୋଉ ପଢୁଥିଲେ ଚମରି ଗାଈ।
ଚମରି ଗାଈ।
ଚମରି ଗାଈ ନା?
ଚମରି ଗାଈ।
ଫଟୋ ସୁଟ୍ ଚାଲିଥିଲା, ଦେଖୁଛନ୍ତି ପିଲା ଫଟୋଟା କେମିତି କ'ଣ ହେଇଛି। ତମେ ଦେଖିବନି ଫଟୋ କେମିତି ଉଠିଛି? ତମର ଯାହା ଉଠିଲେ ଚଳିବ।
ନାକରେ ବାନ୍ଧି ଦେଇଛନ୍ତି।
ହଁ ବା।
କାଟୁଥିବ ଏରା, ଏଡେ ଜୋରେ ଟାଣୁଛନ୍ତି, କାଟୁନଥିବ ତ।
ଏଇ ଦେଖ, ଏଇ ଯୋଉ ଚମରି ଗାଈ, ଏ ଚମରି ଗାଈ ଦେଖୁଛନ୍ତି, ତାଙ୍କ ନାକରେ ବାନ୍ଧି ଦେଇଛନ୍ତି ହେଲା, ସେଟା ଟାଣୁଛନ୍ତି। ଏ ଯୋଉ ତମେ ଆସିଲେ କେବେ ଚମରି ଗାଈରେ ବସିବନି, କାରଣ ଆମେ ଯଦି ବସିବା ଲୋକ ଆଣିବେ ଚମରି ଗାଈ, ଯଦି ନ ବସିବା ଲୋକ ଆଣିବେନି ନା, କାରଣ ଆମ ଯୋଉ ଜଣେ କିଆ କଷ୍ଟ ପାଇବ।
ଉତ୍ତରାଖଣ୍ଡରେ ଏମିତି ହେଇଥିଲା ଯୋଉ ବନ୍ଦ କରିଦିଆଗଲା। ଦେଖୁନ ତା ଦେଖା ତା ନାକ।
ଦେଖ କେମିତି ଟାଣୁଛନ୍ତି, ମାନେ କେତେ ଟର୍ଚର ହଇରାଣ କରୁଛନ୍ତି ତାକୁ।
ମୁଁ ଏଇ ଦୌଡ଼ି ଯାଉଛି।
ହଁ, ଦେଖ ତାର କେତେ ହଇରାଣ କରୁଛନ୍ତି ନାକରେ ରଖିନା। ଏଇ ଜିନିଷଟା ଭଲ ନୁହେଁ, ଜଣକୁ ଏନ୍ଜୟମେଣ୍ଟ ପାଇଁ ଜଣକୁ ଏମିତି ଯୋଉ ତକଲିଫ ମାନେ କଷ୍ଟ ଦେବା ପାଇଁ ଠିକ ନୁହଁ। ଦେଖ ଏମିତି।
ହଉ, ଚାଲ ଯିବା, ଯାହା ହବ ହବ, ଯିବା ଆଉ।